ମଞ୍ଚାସୀନ ଆମର ମାନନୀୟ ମନ୍ତ୍ରୀ ଶ୍ରୀ ରବି ନାୟକ ଜୀ, ଆମର ମନ୍ତ୍ରୀ ଶ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜୀ, ମଞ୍ଚରେ ଉପସ୍ଥିତ ସମ୍ମାନିତ ଅତିଥିଗଣ ଆଉ ସାମ୍ନାରେ ଉପସ୍ଥିତ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମ ମୋର ନୂଆଖାଇ ଜୁହାର ଏବଂ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ତାର ସାଙ୍ଗେ ସାଙ୍ଗେ ମୁକେଶ ଭାଇ ଓ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ନିର୍ବାଚନରେ ଆପଣମାନେ ଏତେ ସଂଖ୍ୟାରେ ଆମକୁ ଆଶୀର୍ବାଦ ଦେଇଛନ୍, ସେଥିପାଇଁ ଆଜି ମୁକେଶ ଭାଇ ମନ୍ତ୍ରୀ ଆକାରରେ ଇନେ ଉପସ୍ଥିତ ଅଛନ୍ ଆଉ ମୁଇଁ ବି MP election ଜିତଲି। ତ ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଇଁ ରବି ଭାଇ, ମୁକେଶ ଭାଇ ସାଙ୍ଗେ କଥା ହଉଥିଲି, ବହୁତ କିଛି ମୁକେଶ ଭାଇ ମତେ ଶିଖାଇଲେ ବି, ନୂଆ ନୂଆ କଥା ଶିଖିଲି। ସର୍ବପ୍ରଥମ ତାଙ୍କୁ, ଡକ୍ଟର ମୁକେଶ ମହାଲିଙ୍ଗ ଜୀକୁ ମୁଇଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଏତେ ସୁନ୍ଦର କାର୍ଯ୍ୟକ୍ରମ ରେ ସେ ମତେ ଇନଭାଇଟ୍ କଲେ ଆଉ ମୁଇଁ ଆପଣମାନଙ୍କର ସାମ୍ନାରେ ଉପସ୍ଥିତ ହେଇପାରିଲି। ତ ମୁକେଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି ଆଉ ଆପଣମାନଙ୍କର ଭବ୍ୟ ସ୍ୱାଗତ ପାଇଁ ବି ମୋର ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ମୋର ଦୁଇ ହିଁ ମନ୍ତ୍ରୀ, ରାଜ୍ୟ ସରକାରର ମନ୍ତ୍ରୀ ମାନଙ୍କର ପାଇଁ ମୋର ଟିକେ ରିକ୍ୱେଷ୍ଟ ଅଛି କି ଆମର ଆଦିବାସୀ ସମାଜକୁ ଆଗକେ ନେବାର ପାଇଁ earlier IAP, Integrated Action Plan, ଗୋଟେ ସ୍ପେଶାଲ ସ୍କିମ୍ ଥିଲା। ସେଟା 2010 ଆରମ୍ଭ ହେଇଥିଲା, 14ରେ ଡିସକଣ୍ଟିନ୍ୟୁ ହେଲା। ସେ ସ୍କିମ୍ ଅଣ୍ଡରରେ ସବୁ ବ୍ଲକ, ଯେନ୍ ଯେନ୍ ଜାଗାରେ ଆମର ଆଦିବାସୀ ଭାଇ ଭଉଣୀ ମାନଙ୍କର ସଂଖ୍ୟା ଅଧିକ ଅଛି, ସ୍ପେଶାଲ ଫଣ୍ଡିଂ ଆସୁଥିଲା ସେ ଟାଇମରେ। ତ ମୋର ତାଙ୍କୁ ରିକ୍ୱେଷ୍ଟ କି ୟା ତ ଆମେ ଏଟାକେ ଆଉ ଥରେ ଷ୍ଟାର୍ଟ କରୁ କି ଯେନ୍ ଏରିଆରେ ଆଦିବାସୀ ସମାଜର ବେଶୀ ସଂଖ୍ୟା ଅଛି, ତାଙ୍କର ପାଇଁ ଆମେ କିଛି ତାଙ୍କର ବିକାଶ ପାଇଁ କିଛି ସ୍ପେଶାଲ କାମ କରିପାରୁ। ମୁଁ ଏ ଜାଣିଛି, ଆଜ୍ଞା ବି କହୁଥିଲେ କି ଇନେ ST hostel ପାଇଁ, ସେଟା ବି ତାଙ୍କୁ ବି ମୋର ରିକ୍ୱେଷ୍ଟ ଆଉ CSR ହଉ କି MP LAD ତରଫରୁ ମୋର ଆପଣଙ୍କୁ ପ୍ରମିସ୍ ଅଛି କି ମୁଇଁ ଡେଫିନେଟଲି ଭଲ ହିସାବରେ ଫଣ୍ଡିଂ କରବି। ଆଉ କିଛି ବି ଆଜ୍ଞା କହିଥିଲେ, ମୁଇଁ ପାସରି ଦେଇଛି, ଲେଖିକରି ଆଜ୍ଞା ମତେ ଦେବେ। ଆଉ ମୋର ଗୋଟେ ପ୍ରତିଶ୍ରୁତି ଆପଣମାନଙ୍କୁ କି ଯେନ୍ ପ୍ରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣଙ୍କର ସମାଜ ପାଇଁ କେତେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଇଛନ୍, ଆପଣ ଯଦି ଦେଖିବେ ଓଡ଼ିଶା ସରକାରରେ ବି ଆପଣଙ୍କର ସମାଜରୁ ଦୁଇ ଦୁଇଟା କ୍ୟାବିନେଟ ମିନିଷ୍ଟର ଆମେ ପାଇଛୁ। ଏଇଟା ଆମର ସୌଭାଗ୍ୟ, ରବି ନାୟକ ଜୀ ଆଉ ନିତ୍ୟାନନ୍ଦ ଗଣ୍ଡ ଜୀ। ଆଉ ସେହି ପ୍ରକାର ମୋଦିଜୀଙ୍କର ମାର୍ଗଦର୍ଶନ ଅନୁସାର ମୁଇଁ ବି ଆପଣମାନଙ୍କର ସେବା କରବାର ପାଇଁ ପ୍ରସ୍ତୁତ ଅଛି। ଆଉ ଆପଣମାନଙ୍କର ସାଙ୍ଗେ ଆମର ପରିବାରର ବି ବହୁତ ବହୁତ ଜୁନା ସମ୍ପର୍କ। ଯଦି ଆମର ପରିବାର ମହାନ ହେଲା, ଏଇଟା ଆପଣମାନଙ୍କର ପାଇଁ। ଆଉ ମୁଇଁ ରବି ଭାଇ ଆଉ ମୁକେଶ ଭାଇକୁ କହୁଥିଲି କି ମୋର ଝିଅର ମ୍ୟାରେଜ ହେଇଛି ଉଦୟପୁର, ତାଙ୍କର ମହାରାଣା ପ୍ରତାପ ସାଙ୍ଗେ ଡାଇରେକ୍ଟ ଡିସେଣ୍ଡେନ୍ସି ରହୁଛି। ମହାରାଣା ପ୍ରତାପ ବି ମହାନ ହେଲେ ଆଦିବାସୀ ସମାଜର ଭିଲ ଭାଇମାନଙ୍କର ପାଇଁ। ତ ଆଜି ଯଦି ମହାରାଣା ପ୍ରତାପ ଇତିହାସର ଏତେ ଇମ୍ପୋର୍ଟାଣ୍ଟ ଫିଗର ହେଇକରି ଅଛନ୍, ଏଇଟା ଆପଣମାନଙ୍କର ସମାଜ ପାଇଁ, ଆଉ ସେଟା ଆମେ କେବେ ଭୁଲି ନେଇ ପାରବୁ। ଆପଣଙ୍କର ବହୁତ ଋଣ ଅଛି ଆମର ଉପରେ ଆଉ ଆପଣମାନଙ୍କର ସେବା କରବାର ପାଇଁ ମୁଇଁ ଅପରଚ୍ୟୁନିଟି ପାଇଛି, ସୁଯୋଗ ପାଇଛି। ମୁଇଁ ଡେଫିନେଟଲି ଆପଣମାନଙ୍କର ସାଙ୍ଗେ ମିଶିକରି ସମାଜର ବିକାଶ ପାଇଁ ପୁରା କାମ କରବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭାରତ।